ମୁଁ କହୁଛି, 2 ନମ୍ବର MB2 ମୋ ଘର।
କ'ଣ ହେଇଛି?
ଆମେ ତ ବସିଥିଲୁ ସେଠି, ଜାଣିନୁ ଆମେ କିଛି, ଆମେ କିଛି ଜାଣିନୁ। ତାପରେ ତାଙ୍କର ଅଟୋରେ ତାଙ୍କ କିଏ କିଏ ଆସିଲେ ଦୁଇ ଜଣ, ତ ଦେଖିକରି କ'ଣ ହେଲା କ'ଣ ହେଲା ବୋଲା ପାଇଁ ନାଇକି ଆମେ ଆସିଲୁ ଏଠି। ତାପରେ ତାଙ୍କ ଶାଶୁ ଡାକିଲେ ଆମକୁ, ମୋତେ ଡାକିଲେ। ମୋତେ ଡାକିଲା ପରେ କ'ଣ ହେଲା ବୋଲି ପଚାରିଲି ମୁଁ। ନା ବାବୁ, ଏମିତି ସେମିତି ହେଲା।
କ'ଣ?
କ'ଣ ମୁଁ ତ ଏତେ ଯାଇ ତାପରେ ଦେଖିଲି, ଯାଇକି ଭିତରେ ଦେଖିଲି ତା ପିଲାଟା ଫାଶୀ କରିଥିଲା, ଆମର ନରେଶ ପଣ୍ଡାଟା ହେଲା ଫାଶୀ ଶାଢ଼ୀରେ ଝୁଲି କରି ଅଛି। ମୁଁ ଭୟକୁ ମୁଁ ବାହାରିଗଲି ବାହାରେ। ତାପରେ ତାଙ୍କେ ଲୋକ ବାକ ଆସିଲେ, କିଏ କିଏ ଲେଡ଼ିସ୍ ମାନେ ତାଙ୍କ ଶାଶୁ ଫାଶୁ ଆସିଲେ, ଦେଖିଲେ। ଦେଖିଲା ପରେ ମୁଁ ଆଉ ଭୟ ମୁଁ ରହିଲିନି, ମୁଁ ବାହାରିଗଲି। ଜଣେ ଲୋକ ଆଇଥିଲି ତ, ମୋ ସାଙ୍ଗଟା ବାହାରେ ଥିଲା। ମୁଁ ଆସିଲି, ଦେଖିଲି, ତାପରେ ବାହାରିଗଲି ସେଠୁ।
ପୋଲିସ ଆସିଥିଲେ?
ହଁ, ତାପରେ ପୋଲିସ PCR ଗାଡ଼ି ଆସିଲା। PCR ଗାଡ଼ି ଆସିଲା ପରେ ତାଙ୍କେ ସାର୍ ମାନେ ଆସିଲେ, ଗୋଟେ ୱାନ୍ ଷ୍ଟାର୍ ସାର୍ ଆସିକରି ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ବଡ଼ ସାର୍ ସାଙ୍ଗେ କଥା ହେଇକରି ତାଙ୍କେ ଗଲେ। ତାଙ୍କ ପରେ ଗଲା ପରେ ନାଇକି ତାପରେ ତ ସାର୍ PCR ଗାଡ଼ିଟା ବାହାରିଗଲା। PCR ଗାଡ଼ି ବାହାରି
କ'ଣ ପାଇଁ ସୁଇସାଇଡ୍ କରୁଛୁ?
ସେଟା ତ ଆମେ ଜାଣିନୁ, କ'ଣ ପାଇଁ ସୁଇସାଇଡ଼ କଲେ, କ'ଣ ପାଇଁ କ'ଣ କଲେ, ଆମେ ତ ଜାଣିନୁ, ସେତେ ଭିତରେ ତ ନାହିଁ ଆମେ। ହଁ, ତାପରେ ଏବେ ଦେଖ, ଇନକ୍ୱାରି ଯାହା ସାର୍ ମୁଁ ଯାହା ଆସିବେ, ଇନକ୍ୱାରି କରିବେ, ତାପରେ ତ ଜଣାପଡ଼ିବ ନା। ପୋଷ୍ଟମର୍ଟମ୍ କରିବାର ଅଛି, ପୋଷ୍ଟମର୍ଟମ୍ କଲା ପରେ ହିଁ ଜଣାପଡ଼ିବ ସବୁ କିଛି। ଏବେ
ଆରେ, ଏମିତି ଏମିତି ସବୁ ଘଟଣା। ସେଇ କାଲି ତାର ମା ଆସିଥିଲା। ସେ ତାର ମା ଆଇଲା ପରେ ମାଲକାନଗିରିରେ ତାକୁ ଫୋନ କରିଛି। ଫୋନ କରିକି ତାକୁ କହୁଛି, ସେ ମାଇକିନାକୁ ନେଇକିରି ତୁଇ ଭୁବନ ଏଇଠି ପଳେଇ, ପିଙ୍କୁକୁ କହିକି ଭୁବନେଶ୍ୱର ଯିବି ପରଦିନ। ଏଟା କହୁଛି। କାଲି ମୋ ଘରେ ଆଇଲି, ମତେ ମାରପିଟ କରିକି କେତେ କେତେ ସମଲାଇଟି ଆଗରେ ଗୋଟେ ଏମିତି ଦୌଡ଼ି ଦେଇକି ଝୁଲବା ପାଇଁ ଯାଇଥିଲା ଭରା ଘରେ। ତାପରେ ସେଇଟା ବି ସମଲାଇଲି। ଆଉ ଥରେ ଘର ବନାଇବା ପରେ ସେଇଟା ବି ଏମିତି କଲି। ତାପରେ ଆଉ ଥରେ ଅଏଲ କ୍ଲିୟର ଆଣିକି ଖାଇଛି, ସେଇଟା ବି ସମ୍ଭଲେଇଲି। ଏବେ ଆଉ ପାରିଲି ନାହିଁ ନା, ଆଉ ପାରିଲି ନାହିଁ। ଆମ କ'ଣ ପାଇଁ ସୁଇସାଇଡ୍ କରିছে ତାର ମାକୁ ପଚାରନ୍ତୁ। ମୁଁ ତାର ମା, ମୁଁ ତାର କିଛି ଦେଇନାହିଁ, ମତେ କହୁଛି କି
ଦେଖିଲେ କ'ଣ?
ସିଏ କଥା ହଉଛି ଏଇଠି ହେଲା। ତାପରେ ମଝିରେ ଗୋଟେ ଦିନ ଗୋଟେ ମାଇକିନା ସହିତ କଥା ହଉଛି ହେଲା, କଥା ହଉଥିଲା। ମୁଁ ଥିଲି ବାପା ଘରେ ହେଲା, ମୁଁ ଥିଲି ବାପା ଘରେ। ମତେ ଖାଲି ମାରପିଟ କରିକି ଖେଦିଲା। ଖେଦିଲା ପରେ ତାପରେ ମୁଁ ଆଇଲି। ମୋର ଭାଇ ଗୋଟେ ଫୋନ କରୁଛି ମତେ, ତାକୁ ଫୋନ କରୁଛି, ଫୋନ ରିସିଭ କରୁନି। ତାପରେ ମୁଁ କହିଲି, ନା ରେ, କାଲି ମତେ ଏମିତି ମାରପିଟ କରିକି ଖେଦି ଦେଲା, ମୁଁ ଏବେ ଘରେ ଯିବି। ବାପା ଘରଠୁ ପଳେଇ ଆଇଲି, ମୁଁ ଖାଇବି ନାହିଁ ସକାଳଠୁ।